ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆମର ଏଇ ଚ୍ୟାନେଲକୁ। ତେବେ ଦର୍ଶକ ବନ୍ଧୁ, ଆସୁଛି ବାତ୍ୟା। ଓଡ଼ିଶା ମୁହାଁ ହେବ କି ବାତ୍ୟା? ଜିଏଫ୍ଏସ୍ ମଡେଲ କହୁଛି ଆସୁଛି ସୁପର ସାଇକ୍ଲୋନ୍। ଆସନ୍ତା 14ରୁ 20 ତାରିଖ ଭିତରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଘନୀଭୂତ ହେବା ନେଇ ପାଣିପାଗ ଅନୁକୂଳ ବିଭାଗର ରହିଛି ନଜର। ସମୟ ଗଡ଼ିବା ସହ ବଢ଼ୁଛି ବାତ୍ୟା ଆଶଙ୍କା। ଭୟ ବଢ଼ାଉଛି ତୃତୀୟ ସପ୍ତାହରେ ସୃଷ୍ଟି ହେବାକୁ ଥିବା ଘୂର୍ଣ୍ଣିବଳୟ। ବାତ୍ୟା ସମ୍ଭାବନାକୁ ସ୍ପଷ୍ଟ କରୁଛି ଗ୍ଲୋବାଲ ଫୋରକାଷ୍ଟିଂ ସିଷ୍ଟମ ବା ଜିଏଫ୍ଏସ୍। ବାତ୍ୟାର ପ୍ରଭାବ ଓଡ଼ିଶା ଆନ୍ଧ୍ର ଉପକୂଳରେ ଅଧିକ ପଡ଼ିବ। ଆସନ୍ତା 14ରୁ 20 ଭିତରେ ସୃଷ୍ଟି ହେବ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ। ଜିଏଫ୍ଏସ୍ର ଆକଳନ ପୂର୍ବରୁ ଅଧିକାଂଶ ସଠିକ୍ ହୋଇଛି ଓ ଏହା ମଧ୍ୟ ସଠିକ୍ ହୋଇପାରେ ବୋଲି ଅନୁମାନ କରିଛନ୍ତି ପାଣିପାଗ ବିଶେଷଜ୍ଞ। ସେପଟେ ଗତକାଲି ରାତିରେ ଚଳିତ ମାସର ପ୍ରଥମ ଘନ କୁହୁଡ଼ି ଅନୁଭୂତ ହୋଇଥିବା ବେଳେ ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ସତର୍କତା ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଅକ୍ଟୋବର ତୃତୀୟ ସପ୍ତାହରେ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ନେଇ ଆଇଏମ୍ଡି, ଜିଏଫ୍ଏସ୍ ଓ ୟୁରୋପିଆନ୍ ମଡେଲ ଆକଳନ କରିବା ପରେ ଏବେ ଅନେକ ପ୍ରଶ୍ନ ମନରେ ଆସୁଛି। ହେଲେ ବାତ୍ୟାର ଗତିପଥ ନେଇ ସ୍ପଷ୍ଟ ଚିତ୍ର ଜଣାପଡ଼ିନି। ଏପରିକି ଏହା ସୁପର ସାଇକ୍ଲୋନ୍ ହୋଇ ଉପକୂଳ ଅତିକ୍ରମ କରିପାରେ ବୋଲି ମଡେଲ ଦର୍ଶାଉଛି। ଆନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ୍ ନିକୋଲ୍ସଙ୍କ ଟ୍ୱିଟ୍ ଅନୁସାରେ ଆସନ୍ତା ସପ୍ତାହରେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାକୁ ଯାଉଛି, ଯାହା ପରବର୍ତ୍ତୀ ସମୟରେ ଘନୀଭୂତ ହୋଇପାରେ। ଏହାର ପ୍ରଭାବ ଭାରତ ଏବଂ ବାଂଲାଦେଶ ଉପରେ ରହିବ ବୋଲି ନିକୋଲ୍ସ ସୂଚନା ଦେଇଛନ୍ତି। ତେବେ କେବଳ ବାତ୍ୟା ନେଇ ଜିଏଫ୍ଏସ୍ ମଡେଲ ଆକଳନ କରିଥିବାରୁ ବାତ୍ୟାର ସ୍ପଷ୍ଟ ଚିତ୍ର 20 ତାରିଖ ଭିତରେ ଜଣାପଡ଼ିବ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି। ବାତ୍ୟା ନେଇ ବର୍ତ୍ତମାନ ସୁଦ୍ଧା ଭାରତୀୟ ପାଣିପାଗ କେନ୍ଦ୍ର କିମ୍ବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୌଣସି ସୂଚନା ମିଳିନି। ବିସ୍ତାରିତ ଆକଳନ ଅନୁସାରେ 14 ତାରିଖରୁ 20 ତାରିଖ ମଧ୍ୟରେ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତା ଗୁରୁବାର ଏନେଇ ସ୍ପଷ୍ଟ ଚିତ୍ର ଆସିବ। ସିଷ୍ଟମଟି କେଉଁଠି ଓ କେବେ ସୃଷ୍ଟି ହେବ ଓ କେତେ ଘନୀଭୂତ ହେବ, ତାହା ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପରେ ଜଣାପଡ଼ିବ ବୋଲି ପାଣିପାଗ କେନ୍ଦ୍ର କହିଛି। ବର୍ତ୍ତମାନଠାରୁ ପାଗ ମୁଖ୍ୟତଃ ରାଜ୍ୟରେ ଶୁଖିଲା ରହିବ। ଆସନ୍ତାକାଲିଠାରୁ ବର୍ଷାର ପରିମାଣ ଆହୁରି କମିବ, କିନ୍ତୁ 13 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଦର୍ଶକ ବନ୍ଧୁ, ଏହିଭଳି ତାଜା ନ୍ୟୁଜ୍ ଅପଡ଼େଟ୍ ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ ନୋଟିଫିକେସନ୍ରେ ସିଲେକ୍ଟ କରିଦିଅନ୍ତୁ।